ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟରେ ଫିଲ୍ମକୁ ନେଇ ବିବାଦ ଦେଖିବାକୁ ମିଳେ। କେତେବେଳେ ଫିଲ୍ମର ସିନ୍, କେତେବେଳେ ଫିଲ୍ମର ଡାଇଲଗକୁ ନେଇକି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରନ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସମ୍ପ୍ରଦାୟ। ସେଇଭଳି ଏକ ବିବାଦ ଆସିଛି ଫିଲ୍ମ ଜୟ ଭୀମକୁ ନେଇ। ଦେଖିବା ଏ ଖବର। ବର୍ତ୍ତମାନ ବିବାଦ ଘେରରେ ଫିଲ୍ମ ଜୟଭୀମ୍। ତାମିଲ ଫିଲ୍ମ ଜୟ ଭୀମକୁ ନେଇ ବିବାଦ ଉଠିଛି। ଅଭିନେତା ସୂର୍ୟାଙ୍କ ବାସଭବନ ଆଗରେ ବିକ୍ଷୋଭ କରାଯାଉଛି। ଫୋନରେ ସୂର୍ୟାଙ୍କୁ ବାରମ୍ବାର ଧମକ ମଧ୍ୟ ମିଳୁଛି। ସୂର୍ୟା ହେଉଛନ୍ତି ଏହାର ଅଭିନେତା ଏବଂ ସୂର୍ୟାଙ୍କ ଚେନ୍ନାଇ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କାହିଁକିନା ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫିଲ୍ମକୁ ନେଇ ବନିଆର ସମ୍ପ୍ରଦାୟ, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଯେଉଁମାନେ ରହୁଛନ୍ତି ବନିଆର ସମ୍ପ୍ରଦାୟ, ସେମାନେ ବିକ୍ଷୋଭ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି এই ଫିଲ୍ମକୁ ନେଇ। ଫିଲ୍ମ ଜୟ ଭୀମର କିଛି ଦୃଶ୍ୟକୁ ନେଇ ବର୍ତ୍ତମାନ ବିବାଦ ଉଠୁଛି। ସମ୍ପ୍ରଦାୟ ପକ୍ଷରୁ ଅଭିନେତା, ନିର୍ଦ୍ଦେଶକ ଏବଂ ଓଟିଟି ପ୍ଲାଟଫର୍ମକୁ ନୋଟିସ୍ କରାଯାଇଛି। 5 କୋଟି ଟଙ୍କା ଦାବି କରାଯାଇଛି। ତା ସହିତ ଯେଉଁମାନେ ଏ ଫିଲ୍ମରେ ରହିଛନ୍ତି, ଯେଉଁମାନେ ଏଥିରେ କାର୍ଯ୍ୟ କରିଛନ୍ତି, ସେମାନେ କ୍ଷମା ମାଗିବାକୁ ମଧ୍ୟ ଦାବି କରିଛନ୍ତି ସମ୍ପୃକ୍ତ ସମ୍ପ୍ରଦାୟର ଅଧ୍ୟକ୍ଷ। ଫିଲ୍ମରେ ଥିବା କିଛି ଦୃଶ୍ୟ ଏବଂ ଡାଇଲଗକୁ ନେଇ ବର୍ତ୍ତମାନ ଆପତ୍ତି ଉଠାଇଛନ୍ତି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ। ଏକ ନିର୍ଦ୍ଦିଷ୍ଟ ଜନଜାତିକୁ ନେଇ ଥିବା ଦୃଶ୍ୟରେ ଆପତ୍ତି ରହିଛି। ବିବାଦକୁ ନେଇ ଅଭିନେତା ସୂର୍ୟା ରଖିଛନ୍ତି ଜବାବ। ସେ କହିଛନ୍ତି, ଫିଲ୍ମ ମାଧ୍ୟମରେ କାହାକୁ ଆଘାତ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ନଥିଲା। କୌଣସି ବ୍ୟକ୍ତି କିମ୍ବା ସମ୍ପ୍ରଦାୟକୁ ସେ ଅପମାନ କରିନାହାନ୍ତି କିମ୍ବା ଅପମାନ କରିବା ମଧ୍ୟ ତାଙ୍କର ଲକ୍ଷ୍ୟ ନଥିଲା। ଟ୍ୱିଟ୍ କରି ଫ୍ୟାନ୍ସକୁ ଏକଥା ସୂର୍ୟା ଜଣାଇଛନ୍ତି ଏବଂ ଅଭିନେତା ସୂର୍ୟାଙ୍କ ସମର୍ଥନ ଲାଗି ବାହାରିଛନ୍ତି ପ୍ରଶଂସକ। ବର୍ତ୍ତମାନ ସେ ଟ୍ୱିଟ୍ ତାଙ୍କର ଟ୍ରେଣ୍ଡ କରୁଛି। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନେକ ସମୟରେ ବହୁତ ଫିଲ୍ମ ତିଆରି ହୁଏ, କେତେବେଳେ ଇତିହାସକୁ ନେଇ ଫିଲ୍ମ ହୁଏ, ବାୟୋପିକକୁ ନେଇ ଫିଲ୍ମ ହୁଏ, ସତ ଘଟଣାକୁ ନେଇ ଫିଲ୍ମ ହୁଏ। ଅନେକ ସମୟରେ ଦେଖିବାକୁ ମିଳିଛି ଫିଲ୍ମକୁ ନେଇ ବିରୋଧ କରାଯାଏ, କିଛି ବିକ୍ଷୋଭ କରାଯାଏ, କିଛି ସମ୍ପ୍ରଦାୟ, କିଛି ବ୍ୟକ୍ତି। ଇଏ ପ୍ରକୃତରେ ଗୋଟେ ମାଇଲେଜ ନେବା ପାଇଁ କରାଯାଏ, ଫିଲ୍ମକୁ ହିଟ୍ କରିବା ପାଇଁ କରାଯାଏ, ନା ପ୍ରକୃତରେ ସେ ଫିଲ୍ମରେ କିଛି ଥାଏ, ଯେମିତି ଜୟ ଭୀମଙ୍କ କଥା ଆମେ କହୁଛେ?
ଆକ୍ଚୁଆଲି ଆପଣ ଯୋଉଟା କହିଲେ, ପ୍ରକୃତରେ ଗୋଟେ ମାଇଲେଜ ପାଇଁ ଏ ପ୍ରକାର ଷ୍ଟଣ୍ଟବାଜି କାମ କରାଯାଏ। ପବ୍ଲିସିଟିରେ, ମାନେ ହିନ୍ଦୀ ଫିଲ୍ମରେ ଯୋଉ ସବୁ କରାଯାଏ, ଅନେକାଂଶରେ ପବ୍ଲିସିଟି ଉଦ୍ଦେଶ୍ୟରେ କିଛିଟାକୁ କାର୍ଯ୍ୟ କରାଯାଏ, ଯାହାକି ସାଧାରଣରେ ଆଲୋଚନା ହବ, ସେ ଫିଲ୍ମ ସମ୍ପର୍କରେ ସାଧାରଣ ଆଲୋଚନା ହବ। କୌଣସି ସମ୍ପ୍ରଦାୟକୁ କୌଣସି ନିର୍ଦ୍ଦେଶକ କେବେ ବି ଯେତେବେଳେ ଫିଲ୍ମ କରନ୍ତି, ସେତେବେଳେ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି କରିନଥାନ୍ତି କି ତାଙ୍କୁ ଅପମାନିତ କଲା ଭଳି କରିନଥାନ୍ତି। ତା ପୂର୍ବରୁ ତାଙ୍କର ଗୋଟେ ସେନ୍ସର ବୋର୍ଡ ଅଛି। ସେନ୍ସର ବୋର୍ଡ ଯଦି ଏହାକୁ ପାସ୍ କରେଇଲା, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ସେନ୍ସର ବୋର୍ଡ ପାସ୍ କରିସାରିଲା ପରେ ଯଦି କୌଣସି ସମ୍ପ୍ରଦାୟକୁ କୌଣସି ପ୍ରକାର ଆଘାତ କଥା ଉଠେ ଆଉ ଏଇ ପ୍ରକାର ଯୋଉ ପ୍ରୋବ୍ଲେମ ତିଆରି ହୁଏ, ସେଥିପାଇଁ ସେମାନେ ପ୍ରଯୋଜକ ମାନେ ବହୁତ ଚିନ୍ତିତ ରୁହନ୍ତି। କାରଣ ଫିଲ୍ମର ଯେ ସେନ୍ସର ହେଲା ପରେ ଆଉ ତା ବାଦାନୁବାଦ କରିବା କଥା ନୁହେଁ। କାରଣ ଯୋଉମାନେ ସେନ୍ସର ବୋର୍ଡରେ ଅଛନ୍ତି, ପ୍ରାୟତଃ ଲୋକ ସେନ୍ସିବଲ ଲୋକ, ବିଭିନ୍ନ ଫିଲ୍ଡର ବର୍ଗର ଲୋକ ରହିଥାନ୍ତି। ତେଣୁକରି ସେମାନେ କୌଣସି ସମ୍ପ୍ରଦାୟକୁ ଆଘାତ ଦେଲା ଭଳି କୌଣସି ଚଳଚ୍ଚିତ୍ରରେ କୌଣସି ପ୍ରକାର ଦୃଶ୍ୟାବଳୀ ରଖିବା, ଯୋଉଟା କି ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ, ସେସବୁ ଜିନିଷକୁ ବାଦ ଦେଇଥାନ୍ତି। ଇଭିନ୍ କୌଣସି ସିଗାରେଟ ଖାଇବାଠୁ ଆରମ୍ଭ କରିକି କୌଣସି ମାଦକ ଦ୍ରବ୍ୟ ଖାଇବା ଯେମିତି ବ୍ୟାନ୍ ଥାଏ, ସେଭଳି କୌଣସି ସମ୍ବାଦ, କୌଣସି ସାମ୍ପ୍ରଦାୟିକକୁ ମାନେ ଆକ୍ରୋଶ ରଖିକି କୌଣସି ଇତିହାସ ପୃଷ୍ଠାରେ କିଛି ଲେଖାଯାଇ ନଥାଏ। ଯଦି ବା କୌଣସି କାରଣବଶତଃ ସେମାନେ କୌଣସି ଦୃଶ୍ୟକୁ ଯେ ଏଇଟା ଆମକୁ ବାଧୁଛି, ଏଇଟା ଏ ସିନ୍ ଗୁଡା ଆମକୁ ଆମ ସମାଜ ପ୍ରତି ଦୃଷ୍ଟିକ୍ଷତି ହଉଛି, ତାହେଲେ ତାହା ସେମାନେ ସେନ୍ସରକୁ ଅପିଲ କରିବେ। ସେନ୍ସର ତାଙ୍କୁ ପୁନର୍ବିଚାର ପାଇଁ ଆଉ ଥରେ ମଧ୍ୟ ମାନେ ଦେଖିପାରିବେ ଯୋଉମାନେ ମେମ୍ବର ସବୁ ଅଛନ୍ତି।
କିନ୍ତୁ ସାର୍, ଯେତେବେଳେ ଓଟିଟି ପ୍ଲାଟଫର୍ମରେ ଫିଲ୍ମଟି ରିଲିଜ୍ ହେଇସାରିଛି, ଦର୍ଶକମାନେ ଏହାକୁ ଦେଖିଛନ୍ତି ଏବଂ ବହୁତ ଭଲ ରିଭ୍ୟୁ ମଧ୍ୟ ଆସିଛି, ତାପରେ ମଧ୍ୟ କିଛି ସମ୍ପ୍ରଦାୟ ରହିଛନ୍ତି ଯେଉଁମାନେ କହୁଛନ୍ତି କି ଏ ଫିଲ୍ମରେ ଯେଉଁ ଦୃଶ୍ୟ ଦେଖାଯାଇଛି, ଯେଉଁଭଳି ଭାବେ ଡାଇଲଗ ଡେଲିଭରି ହେଇଛି, ସିଏ ସେଇ ସମ୍ପ୍ରଦାୟକୁ ଅପମାନ କରୁଛି ବା ସେ ସେଇ ସମ୍ପ୍ରଦାୟ ପାଇଁ ନୁହେଁ। ତ ସେଇ ହିସାବରେ ସେମାନେ ଅଭିଯୋଗ କରିଛନ୍ତି ବା ବିକ୍ଷୋଭ କରୁଛନ୍ତି, ବିରୋଧ କରୁଛନ୍ତି।
ସମ୍ପ୍ରଦାୟକୁ କୌଣସି ଆକ୍ରୋଶ ରଖିକି କେହି କେବେ ନିର୍ଦ୍ଦେଶକ ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ଏପରି କିଛି ଚିନ୍ତାଧାରା କରିନଥାନ୍ତି। କୌଣସି ନା କୌଣସି କାରଣରୁ କିଛି ସମ୍ପ୍ରଦାୟ କଣ ଛୋଟ ଛୋଟ ଘଟଣାକୁ ନେଇକି ସେମାନେ ଉତ୍ତେଜିତ ହବା, ଆଉ ଫିଲ୍ମ ହଲରେ ଭଙ୍ଗାରୁଜି କରିବା, ଏଇଟା ଗୋଟେ ଅଶୋଭନୀୟ କଥା। କାରଣ ସେନ୍ସର ବୋର୍ଡ ଯେହେତୁ ସେ ଚଳଚ୍ଚିତ୍ରକୁ ପାସ୍ କରିଛି, ସେଥିପ୍ରତି ସେମାନେ ଯତ୍ନବାନ ହେବା ଦରକାର। ଆଉ ସେ ଯୋଉ ସମ୍ପ୍ରଦାୟ ଏମାନେ କରୁଛନ୍ତି, ତାଙ୍କର ଗୋଟେ ହାୟର ଲେବୁଲ ଅଛି, ମାନେ ସେଣ୍ଟ୍ରାଲ ସେନ୍ସର ବୋର୍ଡରେ ପୁଣି ବି ଅପିଲ କରିପାରିବେ, ଆଉ ଥରେ ପୁନର୍ବିଚାର କରିକି ପୁଣି ସେନ୍ସର କରିପାରିବେ। ତେଣୁକରି ତାଙ୍କୁ କୌଣସି ପ୍ରଯୋଜକକୁ, କୌଣସି ନିର୍ଦ୍ଦେଶକକୁ ଏ ସମ୍ପର୍କରେ ଟିପ୍ପଣୀ ଦବା କି ତାଙ୍କ ବିରୋଧାଚରଣ କରିବା ଗୋଟେ ସମ୍ପ୍ରଦାୟ ପକ୍ଷରେ ଏଇଟା ଶୋଭନୀୟ ନୁହେଁ। କାରଣ ଫିଲ୍ମ
ବହୁତ ଧନ୍ୟବାଦ। ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ଆମ ସହିତ ଆଲୋଚନା କରିଥିବାରୁ। ଦିଲ୍ଲୀପ ହାଲି ସିନେ ସମୀକ୍ଷକ ଥିଲେ କି ଯେଉଁ ଫିଲ୍ମକୁ ନେଇ କଣ୍ଟ୍ରୋଭର୍ସି ଆସୁଛି, ବିବାଦ ଆସୁଛି, ପ୍ରକୃତରେ ତା ପଛରେ କାରଣ କ'ଣ ରହିଛି। ଯେମିତି ଜୟ ଭୀମକୁ ନେଇ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଯିଏ ବନିଆର ସମ୍ପ୍ରଦାୟ ରହିଲେ, ସେମାନେ ନୋଟିସ୍ କରିଛନ୍ତି, ଲିଗାଲ ନୋଟିସ୍ ଯାଇଛି। ଯିଏ ଅଭିନେତା ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଓଟିଟି ପ୍ଲାଟଫର୍ମ, ଏମାନେ ସମସ୍ତଙ୍କୁ ନୋଟିସ୍ କରାଯାଇଛି। ଡାଇଲଗ୍ ସିନ୍କୁ ନେଇ ବିବାଦ ରହିଛି ଏବଂ ସେଥିପାଇଁ ଅଭିନେତାଙ୍କ ଘର ଆଗରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ ପ୍ରକୃତରେ ଏହା ପଛରେ କାରଣ କ'ଣ ରହିଛି? ଯଦି ସେନ୍ସର ବୋର୍ଡ ଏହାକୁ ପରମିଶନ ଦେଇଛି ଏବଂ ମୁଭିଟି ରିଲିଜ୍ ହୋଇଛି, ତାପରେ ମଧ୍ୟ ଏକଥା ଆସୁଛି, ଇଏ ଗୋଟେ ହୁଏତ ପବ୍ଲିସିଟି ଷ୍ଟଣ୍ଟ ମଧ୍ୟ ହୋଇଥାଇପାରେ, ଯାହା ସିନେ ସମୀକ୍ଷକ ଆକଳନ କରୁଛନ୍ତି। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।